ଆନନ୍ଦପୁର ଘସିପୁରା ବ୍ଲକ ଗୋହିରାବଣି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ସଞ୍ଜ ନଇଲେ ଗାଁ ଭିତରେ ହାତୀପଲ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ପ୍ରତିଦିନ ଏଭଳି ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଅଭିଯୋଗ କଲେ ଶୁଣିବାକୁ ମଧ୍ୟ କେହି ନାହାନ୍ତି। ଏନେଇ ଗ୍ରାମବାସୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ଅଞ୍ଚଳରେ ବନ ବିଭାଗ ପେଟ୍ରୋଲିଂ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଏହାକୁ ନେଇ ଅଧିକ ଆଲୋଚନା ମଧ୍ୟ କରିବା। ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର ଫୋନ୍ ଲାଇନ୍ରେ ଅଛନ୍ତି। ଦିଲ୍ଲୀପ, ହାତୀଙ୍କର ଉପଦ୍ରବ, ଅନ୍ୟପଟେ ଭୟଭୀତ ଗ୍ରାମବାସୀ, ବନ ବିଭାଗ ମଧ୍ୟ ପାଟ୍ରୋଲିଂ କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। କ'ଣ ଅଧିକ ସୂଚନା, କ'ଣ ସେଠାରେ ପରିସ୍ଥିତି ଦିଲ୍ଲୀପ?
ହଁ ଅଲୌକିକ, ଇଏ ହେଉଛି ଘସିପୁରା ବ୍ଲକର ଗୋହିରାବଣି ଗାଁ, ଯୋଉଠିକି ବୈତରଣୀ ନଦୀ କୂଳରେ ଅଛି ଏବଂ ତା ନିକଟରେ ସାତକୋଶିଆ ଜଙ୍ଗଲ ଅଛି ଆଉ ହଦଗଡ଼ ହସ୍ତି ଅଭୟାରଣ୍ୟ ଅଛି। ବିଭିନ୍ନ ସମୟରେ ହାତୀ ସନ୍ଧ୍ୟା ହେଲା କ୍ଷଣି ହାତୀ ପହଞ୍ଚି ଯାଉଛନ୍ତି। ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଅଛି ଆପଣ ସାତକୋଶିଆରେ ସେଠି ସୋଲାର ଫେନ୍ସିଂ କରାହେଇଛି। ତେଣୁ ହାତୀ ବିଭିନ୍ନ ସମୟରେ ସେଠୁ ନ ଯାଇପାରି ଆସିକି ବିଭିନ୍ନ ଆନନ୍ଦପୁର ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗୁଛନ୍ତି। ଯେମିତି ପ୍ରତିଦିନ ସନ୍ଧ୍ୟା ହେଲା କ୍ଷଣି ଗୋଟେ ହାତୀ ଆସିକି ସେ ଗାଁରେ, ଗୋହିରାବଣି ଗାଁରେ ପହଞ୍ଚୁଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି। ସନ୍ଧ୍ୟା ହେଲା କ୍ଷଣି ତାଙ୍କ ଲାଇନ ବି କାଟି ଦିଆହଉଛି। ଆଉ ସେ ଯୋଉ ଗାଁରେ ଲୋକମାନେ ଏଇ ଯୋଉ ବିଭିନ୍ନ ସମୟରେ ତାଙ୍କର ଘର ଭାଙ୍ଗୁଛି, ଘର ଭିତରୁ ଧାନ ବସ୍ତା, ଚାଉଳ ବସ୍ତା ନେଇଯାଉଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଲୋକମାନେ ଯେତେବେଳେ ସୋଲାର ଫେନ୍ସିଂ କରିଛନ୍ତି ବୋଲି କହୁଛନ୍ତି, ସେତିକି ବେଳେ ବନ ବିଭାଗ ପହଞ୍ଚିଛି ଏବଂ ବନ ବିଭାଗ ପହଞ୍ଚି ତାଙ୍କୁ ଆକଟ କରିଛି। ସେମାନେ ସୋଲାର ଫେନ୍ସିଂ ବଦଳରେ ଇଲେକ୍ଟ୍ରିକ କରେଣ୍ଟ ଦଉଛନ୍ତି, ଯାହାଦ୍ୱାରା ହାତୀ ମଧ୍ୟ ମୃତ୍ୟୁ ମୁଖରେ ପଡିବ, ଲୋକମାନେ ମଧ୍ୟ ପଡିବ। ତେଣୁ ଗୋଟେ ପଟେ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ଲୋକମାନେ,
ଓକେ, ହାତୀକୁ କିଭଳି ସେଠାରୁ ଘୋଡ଼ା ଯାଇପାରିବ ବା ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଦିଲ୍ଲୀପ, ସେ ନେଇ କିଛି ସୂଚନା ମିଳିଛି କି ବନ ବିଭାଗ ତରଫରୁ?
ଆମେ ବନ ବିଭାଗର ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ ନବକିଶୋର ନାୟକ ଅଛନ୍ତି, ସେ କହୁଛନ୍ତି ଆମେ ସବୁବେଳେ ସେଇ ଜାଗାରେ ପେଟ୍ରୋଲିଂ ମଧ୍ୟ କରୁଛୁ, ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଉଛି। ତେଣୁ ଆମେ ଲୋକମାନଙ୍କୁ ଲାଉଡ ସ୍ପିକର ସାହାଯ୍ୟରେ କହୁଛୁ ହାତୀକି ପାଖକୁ ନ ଯିବା ପାଇଁ, ହାତୀ ସହିତ ନ ଲାଗିବା ପାଇଁ, ଏବଂ ତା ହାତୀ ଗାଁକୁ ଆସିଲା କ୍ଷଣି ଆମ ଲୋକମାନେ ଟର୍ଚ ସାହାଯ୍ୟରେ ତାକୁ ଘୋଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେଣୁ ସେମାନଙ୍କ ନଜରରେ ସବୁବେଳେ ହାତୀ ଅଛି। କିନ୍ତୁ ଏପଟେ ଅଭିଯୋଗ କରିଛନ୍ତି ଗ୍ରାମବାସୀ ମାନେ ଗତକାଲି ଯୋଉ ଜିଲ୍ଲାପାଳଙ୍କ ଅଭିଯୋଗ।
ଯେ ହାତୀ ଆସୁଛି, ନାକେଦମ କରୁଛି, ସଞ୍ଜ ନଇଲେ ହାତୀଙ୍କର ମଧ୍ୟ ଆତଙ୍କ ଦେଖିବାକୁ ମିଳୁଛି। ତେବେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ହାତୀଙ୍କୁ ଘୋଡ଼ାଇବା ପାଇଁ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ମିଶ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ।